କୃଷ୍ଣଚନ୍ଦ୍ର ନାୟକ, ଛତ୍ରପୁର ବିଧାୟକ।
ଆଜି ମାନ୍ୟବର ଧର୍ମେନ୍ଦ୍ରଙ୍କ ଜନ୍ମଦିନ, କ'ଣ କହିବେ?
ଏଠି ଆପଣମାନେ ଦେଖୁଥିବେ, ପାଖାପାଖି 6ରୁ 7 ମାସ ହେଲା ଗଞ୍ଜାମ ଜିଲ୍ଲା, ଯେଉଁ ଜିଲ୍ଲା ସବୁଠୁ ଅଧିକ ଜନସଂଖ୍ୟା, ବ୍ଲଡ଼ର ଯେଉଁଭଳି ସମସ୍ୟା ରହୁଛି, ସେ ସମସ୍ୟା ଦୂର କରିବା ପାଇଁ ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଉପଲକ୍ଷେ ସମସ୍ତେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଆମେ ନିଷ୍ପତ୍ତି ନେଲୁ, ଯେଉଁଭଳି ବ୍ଲଡ଼ର ଅଭାବ ଅଛି, ସେ ବ୍ଲଡ଼ର ଅଭାବକୁ ଦୂର କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ। ଏଠି ଯେଉଁମାନେ ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ଆଜି ସାରା ଓଡ଼ିଶାରେ ଆପଣମାନେ ଦେଖୁଥିବେ, ଶିକ୍ଷାମନ୍ତ୍ରୀର ଯେଉଁଭଳି ଭାବେ ସବୁ ପାଖାପାଖି 147 ଯାକ ବିଧାନସଭାରେ ଯେଉଁଭଳି କିଏ ହଉ, କିଏ ବାଣ୍ଟିବା, ଫଳ ବାଣ୍ଟିବା ହଉ, କିଏ ଗଛ ଲଗାଇବା ହଉ, କିଏ ବ୍ଲଡ଼ କ୍ୟାମ୍ପ ହଉ, ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି।
ଆପଣ କେତେ ଦିନ?
ଦେଖିବା, ଆମର ତ ଏବେ ପାଖାପାଖି 200 ପରେ ହେଲାଣି। ଆମର ତ ଲକ୍ଷ୍ୟ ଅନେକ ଅଛି। ଦେଖିବା କ'ଣ ହେଉଛି ଆଗକୁ। ଆପଣ।